ମେୟରଙ୍କର ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମେୟରଙ୍କ ଦରମା 50,000 କରିଛନ୍ତି ରାଜ୍ୟ ସରକାର। ଡେପୁଟି ମେୟରଙ୍କ ଦରମା 20,000କୁ ବୃଦ୍ଧି କରାଯାଇଛି। ମେୟରଙ୍କ ଦରମା 50,000କୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ବଡ଼ ଘୋଷଣା। ଏଥିସହିତ ଯେଉଁମାନେ ଡେପୁଟି ମେୟର ରହିଛନ୍ତି, ତାଙ୍କ ଦରମା 20,000କୁ ବୃଦ୍ଧି କରାଯାଇଛି। ପୌର ପରିଷଦ ଉପାଧ୍ୟକ୍ଷଙ୍କ ଦରମା 10,000କୁ। ମେୟରଙ୍କ ଦରମା 50,000 କରିଛନ୍ତି ସରକାର ଏବଂ ଯେଉଁମାନେ ଡେପୁଟି ମେୟର ରହିଛନ୍ତି, ତାଙ୍କର ଦରମା 20,000କୁ ବୃଦ୍ଧି କରାଯାଇଛି। ଏନ୍ଏସି ଉପାଧ୍ୟକ୍ଷଙ୍କ ଦରମା 7,500କୁ ବୃଦ୍ଧି କରାଯାଇଛି। ଇଏ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଗତକାଲି ସରପଞ୍ଚ, ଯେଉଁମାନେ ପଞ୍ଚାୟତ ପ୍ରତିନିଧି ଥିଲେ, ତାଙ୍କ ଦରମା ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ମେୟରଙ୍କ ଦରମା 50,000କୁ କରିଛନ୍ତି ରାଜ୍ୟ ସରକାର। ଏବେ ମେୟରଙ୍କ ଦରମା 50,000, ଡେପୁଟି ମେୟରଙ୍କ ଦରମା 20,000କୁ ବୃଦ୍ଧି କରାଯାଇଛି। ଏଥିସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ବଡ଼ ଘୋଷଣା। ଗତକାଲି ପଞ୍ଚାୟତ ପ୍ରତିନିଧିଙ୍କ ଦରମା ବର୍ଦ୍ଧିତ ହୋଇଥିଲା ବା ବଢ଼ାଯାଇଥିଲା। ସରପଞ୍ଚମାନେ 10,000 ଟଙ୍କା ଦରମା ପାଉଥିଲେ। ଜିଲ୍ଲା ପରିଷଦ ମାନେ ସଭ୍ୟମାନେ, ସେମାନେ ଗତକାଲି ସମସ୍ତଙ୍କର ଦରମା ବଢ଼ାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ଆଲାଉନ୍ସେସ୍ ମଧ୍ୟ ବୃଦ୍ଧି କରାଯାଇଥିଲା। ଆଜି ମେୟରଙ୍କ କ୍ଷେତ୍ରରେ, ଡେପୁଟି ମେୟରଙ୍କ କ୍ଷେତ୍ରରେ, ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷ ସମସ୍ତଙ୍କ କ୍ଷେତ୍ରରେ ଦରମା ବଢ଼ାଇଛନ୍ତି ରାଜ୍ୟ ସରକାର। ମେୟରଙ୍କର ଦରମା ଏବେ 50,000 ହୋଇଛି। ଏଥିସହିତ ଡେପୁଟି ମେୟରଙ୍କର ଦରମା 20,000 କରାଯାଇଛି। ମେୟରଙ୍କର ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମେୟରଙ୍କ ଦରମା 50,000 କରିଛନ୍ତି ରାଜ୍ୟ ସରକାର। ଡେପୁଟି ମେୟରଙ୍କ ଦରମା 20,000କୁ ବୃଦ୍ଧି କରାଯାଇଛି। ମେୟରଙ୍କ ଦରମା 50,000କୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ବଡ଼ ଘୋଷଣା। ଏଥିସହିତ ଯେଉଁମାନେ ଡେପୁଟି ମେୟର ରହିଛନ୍ତି, ତାଙ୍କ ଦରମା 20,000କୁ ବୃଦ୍ଧି କରାଯାଇଛି। ପୌର ପରିଷଦ ଉପାଧ୍ୟକ୍ଷଙ୍କ ଦରମା 10,000କୁ। ମେୟରଙ୍କ ଦରମା 50,000 କରିଛନ୍ତି ସରକାର ଏବଂ ଯେଉଁମାନେ ଡେପୁଟି ମେୟର ରହିଛନ୍ତି, ତାଙ୍କର ଦରମା 20,000କୁ ବୃଦ୍ଧି କରାଯାଇଛି। ଏନ୍ଏସି ଉପାଧ୍ୟକ୍ଷଙ୍କ ଦରମା 7,500କୁ ବୃଦ୍ଧି କରାଯାଇଛି। ଇଏ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଗତକାଲି ସରପଞ୍ଚ, ଯେଉଁମାନେ ପଞ୍ଚାୟତ ପ୍ରତିନିଧି ଥିଲେ, ତାଙ୍କ ଦରମା ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ମେୟରଙ୍କ ଦରମା 50,000କୁ କରିଛନ୍ତି ରାଜ୍ୟ ସରକାର। ଏବେ ମେୟରଙ୍କ ଦରମା 50,000, ଡେପୁଟି ମେୟରଙ୍କ ଦରମା 20,000କୁ ବୃଦ୍ଧି କରାଯାଇଛି। ଏଥିସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ବଡ଼ ଘୋଷଣା। ଗତକାଲି ପଞ୍ଚାୟତ ପ୍ରତିନିଧିଙ୍କ ଦରମା ବର୍ଦ୍ଧିତ ହୋଇଥିଲା ବା ବଢ଼ାଯାଇଥିଲା। ସରପଞ୍ଚମାନେ 10,000 ଟଙ୍କା ଦରମା ପାଉଥିଲେ। ଜିଲ୍ଲା ପରିଷଦ ମାନେ ସଭ୍ୟମାନେ, ସେମାନେ ଗତକାଲି ସମସ୍ତଙ୍କର ଦରମା ବଢ଼ାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ଆଲାଉନ୍ସେସ୍ ମଧ୍ୟ ବୃଦ୍ଧି କରାଯାଇଥିଲା। ଆଜି ମେୟରଙ୍କ କ୍ଷେତ୍ରରେ, ଡେପୁଟି ମେୟରଙ୍କ କ୍ଷେତ୍ରରେ, ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷ ସମସ୍ତଙ୍କ କ୍ଷେତ୍ରରେ ଦରମା ବଢ଼ାଇଛନ୍ତି ରାଜ୍ୟ ସରକାର। ମେୟରଙ୍କର ଦରମା ଏବେ 50,000 ହୋଇଛି। ଏଥିସହିତ ଡେପୁଟି ମେୟରଙ୍କର ଦରମା 20,000 କରାଯାଇଛି।